ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ଆପଣମାନେ +3 ଆଡ଼ମିସନ୍ ଲାଗି ଅନଲାଇନ୍ କରିଥିଲେ, ଠିକ୍ ଅଛେ। ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ନେଇ ଆସି, ସେକେଣ୍ଡ ସିଲେକ୍ସନ୍ ନେଇ ଆସି, ଥାର୍ଡ଼ ସିଲେକ୍ସନ୍ ନେଇ ଆସି, ଫୋର୍ଥ ସିଲେକ୍ସନ୍ରେ ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ନେଇ ହେଇ ବେଲେ ଆପଣମାନେ ଚାହୁଁଛନ୍ ବେଲେ କେବେ ଅନଲାଇନ୍ ଷ୍ଟାର୍ଟ ହେବା, ଯେନ୍ଟାକି 1 ଲକ୍ଷ ଯେନ୍ ସିଟ୍ ଅଛେ +3ର ଭେକେନ୍ସି ଅଲ୍ ଓଡ଼ିଶାରେ, ଯେ ଆପଣମାନେ ଅନଲାଇନ୍ ଡେଟ୍ ଜାଣବା ଲାଗି ଚାହୁଁଛନ୍, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ସେୟାର କରିକି ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ ମାରିଦେବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ। ଦେଖୁନ୍, କ୍ରୋମ୍ ବ୍ରାଉଜରରେ ଆସିଗଲା ପରେ ଇନେ ନ୍ୟୁ ଟ୍ୟାବ୍ କରିକି ଇ ଯେନ୍ ସର୍ଚ୍ଚ ବକ୍ସରେ ଆପଣମାନେ ସାମ୍ସ ଓଡ଼ିଶା ଲେଖିଦେବେ। କାଣା? ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ପରେ ଦେଖୁନ୍, ଏମିତି ଟ୍ୟାବ୍ ଆସିଯିବା। ମୁଁ ଅଲରେଡ଼ି କେତେ ଥର ସର୍ଚ୍ଚ କରିଛି, ଡାଇରେକ୍ଟଲି ଶୋ ହେଉଛେ। ସାମ୍ସ ଓଡ଼ିଶା ଆସିଗଲା ପରେ ଆପଣମାନେ ଲେଖିକି ଇନେ ଦେଖୁନ୍, ଡାଇରେକ୍ଟଲି ଆଉ ଗୋଟେ ଥର ଲେଖିକି ଦେଖିଦେଉଛେ ସାମ୍ସ ଓଡ଼ିଶା। ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଲିଙ୍କ୍ ଯେନ୍ ଆସୁଛେ, ଦେଖୁନ୍ ଏମିତି। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଡିଗ୍ରୀ +3 ଲେଖା ହେଇଛେ, ଇନେ ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବା। ନ୍ୟୁ ଟ୍ୟାବ୍ ଓପନ୍ ହେଲା ପରେ guideline for timeline phase second UG ଲେଖା ହେଇଛେ, ଇ PDF ଥି କ୍ଲିକ୍ କରିଦେବେ। PDF ଥି ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ମୁଇଁ ଆପଣମାନଙ୍କୁ ଗାଇଡ଼ଲାଇନ୍କେ କିଛି ବି ପଢ଼ିକି ନାଇଁ ଦେଖାଏ, କାହିଁକି ନା ଭିଡ଼ିଓ ଲମ୍ବା ହେଇଯିବା। ଯେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଇରେକ୍ଟଲି ଟାଇମଲାଇନ୍ଟା କହିଦେଉଛେଁ, ଡେଡଲାଇନ୍ଟା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଦେଖୁନ୍ ଫ୍ରେଣ୍ଡସ୍, କେବେ ଷ୍ଟାର୍ଟ ହେବା। Availability of online common application form ବେଲେ ଆପଣମାନଙ୍କର 4 ସେପ୍ଟେମ୍ବର 12ଟା ବେଲେ ଆପଣମାନଙ୍କର ଷ୍ଟାର୍ଟ ହେବା ଅନଲାଇନ୍ଟା +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ଲାଗି। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛେ 13 ସେପ୍ଟେମ୍ବର। କେତେ ତାରିଖ? 13 ସେପ୍ଟେମ୍ବର। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ହচ্ছে 4 ସେପ୍ଟେମ୍ବର, ଲାଷ୍ଟ ଡେଟ୍ ହচ্ছে 13 ସେପ୍ଟେମ୍ବର 11ଟା 45। ତାପରେ କରେକ୍ସନ୍ ଅଛେ 14ରୁ 15 ତାରିଖ ଏବଂ ଆପଣମାନଙ୍କର allotment seat along with waitlist applicant his space times actual vacancy, ଠିକ୍ ଅଛି, 15 ସେପ୍ଟେମ୍ବର ତକ ଆପଣମାନଙ୍କର। ଦେଖୁନ୍, 22 ସେପ୍ଟେମ୍ବରରେ ଆପଣମାନଙ୍କର ଯେନ୍ ସିଟ୍ ଥିବା, କେନ୍ କେନ୍ କଲେଜରେ ସିଟ୍ ଅଛି ଆଉ କାହାର କାହାର ସିଲେକ୍ସନ୍ ହେଇଛେ ବେଲେ ଆପଣମାନଙ୍କର ମେରିଟ୍ ଲିଷ୍ଟଟା ଯେନ୍ ଫାଇନାଲି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଆପଣମାନଙ୍କର ବାହାରବା 22 ସେପ୍ଟେମ୍ବରରୁ, ଠିକ୍ ଅଛେ। 13 ସେପ୍ଟେମ୍ବରରେ ଆପଣମାନଙ୍କର ଲାଷ୍ଟ ଡେଟ୍ ଥିବା ଆଡ଼ମିସନ୍ର, ସରି, ଆପଣମାନଙ୍କର ଅନଲାଇନ୍ର ସବମିସନ୍ର, ଆରୁ 22 ସେପ୍ଟେମ୍ବରରେ ଆପଣମାନଙ୍କର ଲିଷ୍ଟଟା ହେବା, ଠିକ୍ ଅଛେ। ତାପରେ ଆପଣମାନେ ଆଡ଼ମିସନ୍ ଫିଟା ଜମା କରିବେ 22ରୁ 25 ତାରିଖ ଭିତରେ, ଠିକ୍ ଅଛେ। ତାପରେ ଆପଣମାନେ ଆଡ଼ମିସନ୍ କରିବେ 23ରୁ 26 ତାରିଖ ଭିତରେ। 23ରୁ 26 ସେପ୍ଟେମ୍ବର ଭିତରେ ଆପଣମାନେ ଆପଣମାନଙ୍କର କଲେଜରେ ଆଡ଼ମିସନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି। ଧନ୍ୟବାଦ।